ପିୟୁଷର ପୁରା ଖେଳ ଷ୍ଟାର୍ଟ ହେଇଯାଇଛି। ବହୁତ ଏକ୍ସାଇଟେଡ୍ ଅଛି କି ସେ ଗୋଟେ ଜାଗାକୁ ବୁଲିଯିବ, ତ ବହୁତ ଏକ୍ସାଇଟେଡ୍ ସେ ହେଇଯାଏ ସବୁଦିନ ଯିବା ପାଇଁ। ଚାଲନ୍ତୁ, ଆମେ ତ ବାହାରି ପଡ଼ିଲୁଣି ଅଲରେଡ଼ି। ତ ଦେଖିଦିଅନ୍ତୁ ଆମ ରାଉରକେଲାର ଭ୍ୟୁ, ଯେଉଁଟାକି ଏଇନ ୱାର୍ଲଡ ହକି କପ୍ ପାଇଁ ମୁଁ ଆପଣଙ୍କ ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିନି, କାରଣ ଏଇନେ ହକି କପ୍ ପାଇଁ ବହୁତ ସୁନ୍ଦର ଭାବେ ଆମ ରାଉରକେଲାକୁ ବହୁତ ସଜା ହେଉଛି। ତ କଲର୍ ବି ଚାଲିଛି, ବହୁତ କାମ ଚାଲିଛି। ତ ଦେଖିଦିଅନ୍ତୁ, ଅଧା ଅଧା କାମ ଷ୍ଟାର୍ଟ ବି ମାନେ କମ୍ପ୍ଲିଟ୍ ବି ହେଇଗଲାଣି। ତ ଜାନୁଆରୀ ସୁଦ୍ଧା ପୁରା କମ୍ପ୍ଲିଟ୍ ବି ହେଇଯିବ। ତ ପିୟୁଷ ଶୋଇପଡ଼ିଲାଣି ଅଲରେଡ଼ି, ସେ ଗାଡ଼ିରେ ଗଲାବେଳେ ଶୋଇନଥିଲା। ତ ଦେଖିଦିଅନ୍ତୁ ପୁରା, ଦେଖନ୍ତୁ, ଗଛ ଗୁଡ଼ା ବି ବହୁତ କଲର୍ ବି ହେଇଗଲାଣି। ଆଉ ବି ମାନେ ବହୁତ ସୁନ୍ଦର ବି କାନ୍ଥ ଗୁଡ଼ା ବି ବହୁତ ଡିଜାଇନ୍ ମାନେ welcome ପାଇଁ ରଖାହେଇଛି, ଯେଉଁ ମାନେ ଆସିବେ ବି ଖେଳାଳିମାନଙ୍କ ପାଇଁ। ତ ଦେଖନ୍ତୁ, ସବୁଆଡ଼େ ପୁରା କଲରଫୁଲ୍ ଆଉ ବହୁତ ଡିଜାଇନ୍ ବି କରିଦେଇଛନ୍ତି। ତ ଫାଇନାଲ୍ ଲୁକ୍ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ପାଖକୁ ଭିଡ଼ିଓ ଆଣିବି କି କେମିତିଆ ଲୁକ୍ ରାଉରକେଲା କେମିତି ଦେଖାଯାଏ। ଦେଖନ୍ତୁ, ପୁରା କଲରଫୁଲ୍ ଭାବେ ପୁରା ହେଇଯାଇଛି। ଆଉ ଚାଲନ୍ତୁ, ଡେରି ନକରି ଆମେ ଯେଉଁଠିକି ଯିବାର ଅଛି ସେଇଠିକି ଷ୍ଟାର୍ଟ କରିଦେବା। ତ ଆମେ ଆଜି ଏଣ୍ଟ୍ରି କରୁଛୁ ରାଉରକେଲାର ମାନେ ବହୁତ ଭିତରେ ଏରିଆକୁ, ଯେଉଁଟାକି ଗାଁ ଅଞ୍ଚଳକୁ ଟିକେ ନାକୁ, ଯେଉଁଟାକି ମୁଁ କେବେ ଦେଖିନଥିଲି। ତ ଗାଁ ଅଞ୍ଚଳ ଟିକେ ଦେଖିବା, ବୁଲିବା, ତାର ପବନ, ହାୱା ପବନ ଟିକେ ନାକୁ ଦେହରେ ବାଜିବା ଦରକାର। ଆଉ ତାପରେ ବି ଆମେ ସେଇ ଭିତରକୁ ଯେଉଁ ଯାଉଛୁ ବି, ସେଠି ମାନେ ଯେଉଁ ତାଜା ପନିପରିବା ବି ସବୁ ଅଛି ଏଠି, ମାନେ ଭଲରେ ଚାଷ କରନ୍ତି, ଯେଉଁଟାକି ବିନା ସାରରେ ଚାଷ କରନ୍ତି। ତ ଦେଖିବା କେମିତି କ'ଣ ଚାଷ କରନ୍ତି ଆଉ ତା ସହିତ ମାନେ କ'ଣ କ'ଣ ସେମାନେ ଆଜି ଚାଷ କରିଛନ୍ତି, ଦେଖିକି ଆମେ ନେବା ସବୁ। ତ ଚାଲନ୍ତୁ, ଭିଡ଼ିଓ ସହିତ ରୁହନ୍ତୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ମୋ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ତା ସହିତ ବି ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଭିଡ଼ିଓ ପାଇଁ। ତ ଚାଲନ୍ତୁ, ଆମେ ଅଲରେଡ଼ି ପହଞ୍ଚି ଗଲୁଣୁ। ଏଇଟା ଟିକେ ମାନେ କେତେ କିଲୋମିଟର ଆମେ ମିନିମମ୍ 8। ଆଉ ଦେଖନ୍ତୁ, ଅଲରେଡ଼ି ଏଇଟା ହେଉଛି କେଉଁ ଶାଗ, ସୋରିଷ ଶାଗ ଅଲରେଡ଼ି ଦେଖାଗଲାଣି। ତ ସୋରିଷ ଶାଗ ଏଇଠି ବନେଇଛନ୍ତି। ତାପରେ ଚାଲନ୍ତୁ ନେକ୍ସଟ ଦେଖିବା। ଆମେ ପାଖାପାଖି ବି ହେଇଗଲୁଣୁ।
ନମସ୍କାର, welcome to my channel. ତ ଆମେ ଆଜି ଆସିଛୁ ଗାଁ ଦେଖି, ତା ସହିତ ବି ଆଜି ମାନେ ଯେଉଁ ମାନେ ବିନା ସାରରେ ଫସଲ ହେଇଥିବ, ବିନ୍ସ, ବରବଟି, କୋବି ସବୁ ନେବା। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା।
ହଁ, ଚାଲନ୍ତୁ ଯିବା ଭିତରକୁ। ବାପରେ, ପୁରା ପାହାଡ଼ ପରି ତଳକୁ ଆସିଲା ଭଳିଆ ଲାଗୁଛି। ପୁରା ରାସ୍ତାଟା ପୁରା ଏଇଟା ହେଇଯାଇଛି ଯେ। ଚାଲନ୍ତୁ, ବାପରେ, କେତେ ଜିନିଷ ସବୁ ଲଗେଇଛନ୍ତି ଏପଟେ। ତ ମୋତେ ଦୂରରୁ ଦୂରରୁ ଦେଖାଯାଉଛି, କୋବିଟା ମେନ୍ ଦେଖାଗଲା ମୋତେ, ଆଉ ତ କିଛି ଦେଖାଯାଉନି। ଏପଟେ ବହୁତ ଛୋଟ ଛୋଟ କ'ଣ ଲଗେଇଛନ୍ତି ଜଣାପଡ଼ୁନି, ବଟ୍ ସବୁ ଛୋଟ ଛୋଟ ହିଁ ହେଇଛି। ଏଇଟା ତ କୋବି ଦେଖାଯାଉଛି। ଆଉ ଏପଟେ ବି ଲୋକମାନେ କାମ ବି କରୁଛନ୍ତି ବି ସବୁ। ହଁ, କୋବି, ଏଇଟା କୋବିର ପତ୍ର ଖାଲି ଦେଖାଯାଉଛି, କୋବି ହେଇନି ଏବେ ଯାଏଁ, କୋବି ଟୋଟାଲି ବି ହେଇନି। ତ ଆମେ କ'ଣଟା ନେବା ଦେଖିବା। ଆଉ ଚାଲନ୍ତୁ ଚାଲନ୍ତୁ, ଏଇଠି ଦେଖାନ୍ତୁ। ଏଇଠି ତ ବାପରେ, ଏତେ କୋବି ସବୁ ତୋଳିକି ରଖିଛନ୍ତି। ଅଲରେଡ଼ି କୋବି ହେଇଯାଇଥିଲା, କୋବି କାଢ଼ିକି ସବୁ ରଖିଛନ୍ତି। ତ କୋବି କିନ୍ତୁ ଆମେ ତୋଳିକି ନେବା, ଦେଖିବା। ଆମେ ତୋଳିବାର ମଜା ଟିକେ ନେବାର ଅଛି। ତ ତୋଳିକି ନେବା, କେମିତି ଲାଗୁଛି।
ଭଜା ହୁଏ ନା?
ଚାଲନ୍ତୁ ତୋଳିବା।
ଭଜା ହୁଏ।
ଯେ ଏଇଠି ତ କ'ଣ ଖାଲି କୋବି ହିଁ ଦେଖାଯାଉଛି। ଆଉ ନେକ୍ସଟ ଦେଖିବା ଏପଟେ ବୁଲିକି କ'ଣ କ'ଣ ଅଛି ସବୁ। ଏପଟେ ତ ଛୋଟ ଛୋଟ ଗଛ ସବୁ ଲଗାଇଛି। ଓ, ଏପଟେ ବି ମୂଳା ବି ଅଛି, ମୂଳା ବି ହେଇଛି। ତ ମୂଳା ବି ନେବା ଆମେ। ଯାହା ବି ଯାହା ହେଇଛି, ଆମେ ନିଶ୍ଚିତ ଭାବେ ସବୁର ନେବା।
କେତେ କେମିତି ଅଛି ସବୁ?
ତ ବାପରେ, ଦେଖନ୍ତୁ, ପୁରା ଭ୍ୟୁଟା ଦେଖନ୍ତୁ। ଆମେ ସେପଟେ ରାସ୍ତାରେ ଆସୁଥିଲୁ, ରାସ୍ତାର ଏପଟ ସାଇଡ୍, ଲେଫ୍ଟ ସାଇଡ୍ରେ ହିଁ ପଡ଼ିଲା, ଲେଫ୍ଟ ସାଇଡ୍ରେ। ତ ଚାଲନ୍ତୁ, ଫାଷ୍ଟ କ'ଣ କ'ଣ ନେବା ଆମେ ସବୁ ନିଜେ ହାତରେ ସବୁ ତୋଳିକି ନେବା। ଚାଲନ୍ତୁ, ମୁଁ ତ ପୁରା ଏଇଟା ହିସାବରେ ଚାଲୁଛି।
ମୋ କଥା କେମିତି କାଟିବୁ କହତ? ର, ମୁଁ ଟିକେ ଇଏ କରେ ଟିକେ। ସୁନ୍ଦର।
କାରଣ ସବୁଥିରେ ସାର ବି ପକେଇଛନ୍ତି, ତ ଆମକୁ ଦେଖି ଚାହିଁକି ସବୁ ଚାଲିବାର ଅଛି। ଯୋଉପଟେ ଯୋଉପଟେ ରାସ୍ତା ଦେଇଛନ୍ତି, ସେପଟେ ଚାଲିବାର ଅଛି। ତ ଚାଲନ୍ତୁ, କ'ଣ କ'ଣ ହେଇଛି ସେଇ ହିସାବରେ ନେବା। ବହୁତ କିଛି ତ ହେଇଛି କିନ୍ତୁ ଏଠି ଚାଲନ୍ତୁ, ବହୁତ ବଢ଼ିଆ ଜିନିଷରେ କ'ଣ ଦେଖିଲେଣି, ଟମାଟର ଦେଖିଲେଣି। ତ ଟମାଟର ନେବା। ଫାଷ୍ଟ ଟମାଟର ଗଲା ଦେଖାଯାଉଛି, ଟମାଟର ନେବା।
କହି
କଞ୍ଚା କଞ୍ଚା ହେଇକି ଯୋଉଟା ମାନେ ଟମାଟର ପୁରା ଲାଲ ଲାଲ ହେଇଥିବ, ଆମେ ନିଶ୍ଚିତ ସେଇଟା ନେବା। ଟିକେ କଞ୍ଚା ଥିଲେ ବି ନେଲେ ଭଲ, ରହିଲେ ବି ହେଇଯିବ। ତ ନିଶ୍ଚୟ ଭାବେ ନେବା।
ଖୋଜି ବୁଲୁଛି ଟମାଟର। ଆଉ ଗୋଟେ ଯାହା ହଉ, ଟମାଟର ଗୋଟେ ମିଳିଲା ମୋତେ, ଯେଉଁଟାକି ଲାଲ ଟମାଟରଟା ଗୋଟେ। ଦୌଡ଼ି ଦୌଡ଼ି ଯାଉଛି ମୁଁ ଲାଲ ଟମାଟର ଗୋଟେ ପାଇଗଲି ବୋଲି। ଯାହା ହଉ, ଫାଇନାଲି ଗୋଟେ ଟମାଟର ମୁଁ ପାଇଲି। ବହୁତ ଖୁସି ହେଇଯାଇଛି ଟମାଟର ପାଇକି। ତ ଟମାଟର ଗୋଟେ ତୋଳିଦେବା। ଯେତିକି ଦେଖିବା ଟିକେ ଲାଲ ଲାଲ ଅଛି, ନିଶ୍ଚିତ ଭାବେ ଟମାଟର। ବହୁତ ଖୁସି ହେଇଯାଏ। ଯାହା ହଉ, ଫାର୍ଷ୍ଟ ଟାଇମ୍ ର ଖୁସିଟା ଗୋଟେ ଅଲଗା ପ୍ରକାର ଲାଗେ। ଏମିତିଆ ତୋଳିବାଟା, ତୋଳିକି ଖାଇବାଟା ମଜା ବହୁତ ଅଲଗା ଥାଏ। ତ ଦେଖନ୍ତୁ, ଟମାଟର ତୋଳିଦେଲି। ସେମିତି କଞ୍ଚା କଞ୍ଚା ଯେଉଁଟା ମିଳିବ ସେଇଟା ତୋଳି ଦେଇଥିବା ଟମାଟର। ଦେନ୍ ତାପରେ ଦେଖିବା ଯେଉଁଟା ଲାଲ ତ ନାହିଁ, କାରଣ ଅଲରେଡ଼ି ସେମାନେ ତୋଳି ଦେଇଛନ୍ତି। ତ ଯେଉଁଟା ଟିକେ ଲାଲ ମିଳିବ ନିଶ୍ଚୟ ଭାବେ ତୋଳିଦେବା, ରଖିଦେବା ଟିକେ ନାକୁ।
ହଉ ଚାଲ ଟିକେ ହଲିବୁ।
ନେକ୍ସଟ କ'ଣ ତୋଳିବି ବୋଲି ପଚାରି ଦେଉଛି ଫାଷ୍ଟ। ତ ନେକ୍ସଟ କ'ଣ ତୋଳା ହେବ ଦେଖନ୍ତୁ। ଆଉ ବାପରେ, ମୁଁ ଗୋଟେ ବଢ଼ିଆ ଜିନିଷଟେ ପାଇଗଲି, ବଡ଼ ମୂଳାଟେ ଗୋଟେ। ଫାଇନାଲି ଗୋଟେ ବଡ଼ ମୂଳାଟେ ପାଇଗଲି। ବହୁତ ଖୁସି ମୂଳାଟା ତୋଳିକି। ଯେହେତୁ ଗୋଟେ ମୂଳା ପାଇଲେ, ଆଉ ସବୁ ଅଲରେଡ଼ି ସେମାନେ ତୋଳି ଦେଇଛନ୍ତି। ତ ଆମେ ତାପରେ ସାରା ତାକୁ ଦେଖେଇ ଦିଏ ଅଲରେଡ଼ି ଗୋଟେ ତୋଳି ଦେଇଛି ବୋଲି।
ଆରେ, ସେ ବ୍ଲଗରେ ଆସିବ।
କାରଣ ସେମାନେ ଅଲରେଡ଼ି ସବୁ ତୋଳି ସାରିଲେଣି। ଟିକେ ଆଗରୁ ଯଦି ଆସିଥାନ୍ତେ, ମିଶିକି ତୋଳି ହେଇଥାନ୍ତା, କାରଣ ଅଲରେଡ଼ି ସେ ତୋଳି ସାରିଲେଣି। ତ ତାଙ୍କୁ ଦେଇଦେଲେ, କହିଲେ ରଖିଥାଅ, ମୁଁ ଗଲାବେଳେ ନେଇକି ଯିବି। ତ ଚାଲନ୍ତୁ, ନେକ୍ସଟ ପୁଣି କ'ଣ ତୋଳିବା? କୋବିଟା ତ ତୋଳିନି। ଏଇଟା ହେଉଛି ସବୁ ଶାଗ ଯାକ ହେଇଛି, ଯେଉଁଟାକି ମାନେ ସୋରିଷ ଶାଗ ବି ହେଇଛି। ସବୁ ଛୋଟ ଛୋଟ ଅଛି, ଟିକେ ବଡ଼ ହେଲା ପରେ ବିନ୍ସ ବି ହେଇଛି। ତ ଦେଖନ୍ତୁ, ଚାଲନ୍ତୁ ଯିବା, କୋବିଟା ଗୋଟେ ତୋଳିବା। କୋବି ଗୋଟେ ତୋଳିବାଟା ନିହାତି ଦରକାର, କାରଣ କୋବି ଅଲରେଡ଼ି ସେମାନେ ତୋଳି ଦେଇଛନ୍ତି। ହେଲେ ବି ମୁଁ ତୋଳିବି, ଯେଉଁଟା ମୁଁ ତୋଳିବି ନିଶ୍ଚିତ ଭାବେ ସେଇଟା ନେଇକି ଯିବି। ତ ଚାଲନ୍ତୁ, ତାଙ୍କର ପଛେ ପଛେ ଯିବା। କ'ଣ ତୋଳୁଛନ୍ତି ସେ, କ'ଣ ଦେଖେଇବେ ଯେଉଁଟା ସେଇଟା ହିଁ ତୋଳିଦେବା। ମିଳୁନି, ଖୋଜୁଛୁ। ଏପଟେ ଦେଖନ୍ତୁ ବି ଶାଗ, ଏପଟେ ସାଇଡ଼ରେ ବି ଶାଗ ହେଇଛି। ଏପଟେ ହେଉଛି କୋବିରା ହେଇନି, ଆହୁରି ହବ, ଛୋଟ ଛୋଟ ସବୁ ଅଛି। ଦେଖନ୍ତୁ, ହେଇନି, ଅଲରେଡ଼ି ହବ ବୋଲି ମାନେ ସବୁ ଅଛନ୍ତି। ଯେଉଁଟା ହେଇଯାଇଥିଲା ସେଟା ଅଲରେଡ଼ି କାଢ଼ି ଦେଇଥିଲେ। ତ ଖୋଜୁଛନ୍ତି, ଯେଉଁଟା ହେଇଥିବ ଟିକେ ନାକୁ ନିଶ୍ଚିତ ଭାବେ ମୋତେ ଦେବେ କାଢ଼ିବା ପାଇଁ। ତ ବହୁତ ରିକ୍ୱେଷ୍ଟ କଲି। ତ ଏଇଟା ଦେଖନ୍ତୁ, ଏଇଟା ଫାଇନାଲି ହେଇଯାଇଛି। ତ ଏଇଟାକୁ ମୋତେ କହିଲେ, ତ ଏଇଟାକୁ ମୁଁ କାଟିବା। ବହୁତ ଖୁସି ଲାଗୁଛି, ବହୁତ ଫିଲିଙ୍ଗସ୍ ଗୋଟେ ଅଲଗା ପ୍ରକାର ଲାଗୁଛି। ଫାଇନାଲି କାଟିଲି।
ଦେଖାଯାଉନି, ଛୋଟଟା ହେଇଛି।
କୋବି ବି ଛୋଟିଆଟେ କୋବିଟା ହେଇଛି, କିନ୍ତୁ ଶାଗ ଗୁଡ଼ାକ ସାଙ୍ଗରେ ରାନ୍ଧିଲେ ବି ବହୁତ ବଢ଼ିଆ ଲାଗେ ଶାଗକୁ। ତ ଚାଲ, ନେକ୍ସଟ କ'ଣ କରିବା ଦେଖନ୍ତୁ। ନେକ୍ସଟ କ'ଣ ଅଛି? ଏପଟେ ତ କୋବି ଦେଖାଯାଉଛି, ବିନ୍ସ କରା କୋବିଟା ଅଛି, ଟିକେ ଦେଖିବା। ଓ ମାଇ ଗଡ୍, ଦେଖନ୍ତୁ ବିନ୍ସ, ଏଇଠି କେତେ ଗଛ ବି ଅଛି। ବିନ୍ସ ଟିକେ ବଡ଼, କିନ୍ତୁ କଅଁଳିଆ ବିନ୍ସ ଟିକେ ହେଇଯାଇଛି, ମାନେ ବହୁତ ବଡ଼ ବଡ଼ ଟିକେ ବିନ୍ସ ହେଇନି, କଅଁଳିଆ ବିନ୍ସ। ଏଇ କଅଁଳିଆ ବିନ୍ସ କରା ଭାଜିବ ବହୁତ ବଢ଼ିଆ ଲାଗେ, ନିଶ୍ଚୟ ନେବି। ଦେଖନ୍ତୁ, ତୋଳିଛି ବିନ୍ସ କରା। କୋବି, ବିନ୍ସ, ମୂଳା, ଟମାଟର ସବୁ ତୋଳିକି ବହୁତ ମଜା ମଜା ଲାଗିଲା। ତ ଏଇଠି ସବୁ ତ ବହୁତ ଛୋଟ ଛୋଟ ବି ଅଛି। ତ ଚାଲନ୍ତୁ, ସେଇଟା ସବୁ ନେଇକି ଯିବି ମୁଁ। ସେଇଥିରେ ସବୁ ତ କେତେ କ'ଣ ହେଉଛି, ତାଙ୍କୁ ପଇସା ଦେଇକି, ପେମେଣ୍ଟ ଦେଇକି ନେଇକି ଯିବି। ନେକ୍ସଟ ପୁଣି ଆସିବି ଆଙ୍କ ଟିକେ ଟାଇମ୍, 10-15 ଦିନ ପରେ ନେକ୍ସଟ ଆସିବା କି ତାଙ୍କର ବହୁତ ବଡ଼ ସବୁ ହେଇଯାଇଛି, ସବୁ ହେଇଯାଇଥିବ। ଆହୁରି ବି ମାନେ ଶାଗ ବି କିଛି ହେଇନଥିଲା, ତ ଶାଗ ନେବା। ତ ପଇସା ଦେଇ ଦେଇକି ମୁଁ ଏଇଟାକୁ ପ୍ୟାକିଂ କରି ନେଇକି ଯାଉଛି ଏଇଠି। ଗାଁ ବୁଲିକି ବହୁତ ମଜା ଲାଗିଲା। ଆପଣମାନଙ୍କୁ ମଜା ଲାଗିଲା ନା ନାହିଁ, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ତ ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।